ଥିଲା AS 052, AS 119, ଏଇ ଅନୁସାରେ ବଡି ସବୁ ତିଆରି ହେଉଛି। କିନ୍ତୁ ସେଠି ଗୋଟେ ହ୍ୟୁମାନ୍ ରାଇଟ୍ କମିଶନରେ କିଛି ଲୋକ ସୋସିଆଲ ଅର୍ଗାନାଇଜେସନ୍ ଗୋଟେ କେସ୍ ଫାଇଲ୍ କରି କହିଲେ ଯେ ବଡି ସେଇ ଅନୁସାରେ ହେଉନି ସ୍ଲିପର ଗାଡ଼ି। ତ ସେଇଟାକୁ ଉପରେ ଗୋଟେ କେସ୍ ସୃଷ୍ଟି ହେଲା। ସବୁ RTO ଏମ୍ଭେମେଣ୍ଟ କଲେ, ଗାଡ଼ି ଗୁଡ଼ା ଚେକ୍ କର। ଗାଡ଼ି ମଧ୍ୟ ଚେକ୍ କରାଯାଇଛି, କିନ୍ତୁ ସେଭଳି କିଛି ଇଲିଗାଲ୍ ଥିଲାବେଳେ ଜଣାପଡ଼ିଲାନି। ବର୍ତ୍ତମାନ ସେ ତ ଗୋଟେ କଥା କହୁଛନ୍ତି, FDSS ଯେଉଁ ଇଞ୍ଜିନରେ ଯେଉଁଟା ଲାଗିବ ପାଣି, ଆମେ କହିଲୁ ଆପଣ ନିଜେ ନୋଟିଫିକେସନ୍ କରି କହିଛନ୍ତି 1/9/2025 ପରେ ଯେଉଁ ଗାଡ଼ି ଆସିବ ଲାଗିବ। ଯଦି ଆପଣ ତାକୁ ପୁରୁଣା ଗାଡ଼ି କହିବେ ଲଗେଇବାକୁ, ତ କେମିତି ଲାଗିବ? ଆମେ ଲକ୍ଷ ଟଙ୍କା କେଉଁଠି ସାଙ୍ଗେ ସାଙ୍ଗେ ଖର୍ଚ୍ଚ କରିବୁ? ଯେଉଁଟାକୁ ସେ କହିଲେ ଆମେ କୋର୍ଟରେ ଏଇଟାକୁ ଦେବୁ, ଏଇ ପ୍ଲିଟା ନେବୁ, ଯେତେ ନୂଆ ଗାଡ଼ି ଆସିବ ସବୁଥିରେ FDSS ଲାଗିବ। ମାନେ ଆମେ ବି କହୁ ସେଇଟା ଲାଗୁ, କିଛି ଅସୁବିଧା ନାହିଁ ଆମ ପାଇଁ। ଭିତରେ ରହୁଛି ଫାୟାର ସିଷ୍ଟମ୍, ଗାଡ଼ି ଭିତରେ ରହୁଛି ଲୋକଙ୍କ ପାଇଁ, କିନ୍ତୁ ସେଇଗୁଡ଼ା ସବୁ ରହିବା ଦରକାର, କାହିଁକିନା ଆମେ ତାକୁ ବିରୋଧ କରୁନୁ। କିନ୍ତୁ କେମିତି କେଉଁ ପ୍ରୋସେସ୍ରେ ରହିବ, ତାକୁ ଗୋଟେ ଯେଉଁଟା ଗାଡ଼ି ବଡି ହେଇଗଲାଣି ତାକୁ ଏହା କାଟ, ସେ କାଟିପାରିବ? ୱାଟର ସିଷ୍ଟମରେ ଗୋଟେ ଅଛି, ଛାତ ଉପରେ ପାଣି ଟାଙ୍କି ରହିବ, ବର୍ତ୍ତମାନ ଲାଗିବ କେମିତି? ନୂଆ ଗାଡ଼ି ହେଲାବେଳେ ଛାତରେ ପାଣି ଲାଗିବ। କେତେ ଗୁଡ଼ା ଜିନିଷ ଟେକ୍ନିକାଲି ଅଛି, ଗାଡ଼ି ହେଲାବେଳେ ଲାଗିପାରିବ। ଗାଡ଼ି ଚାଲିଲା ପରେ 2 ବର୍ଷ, 5 ବର୍ଷ, 10 ବର୍ଷ ସେଟା କାହିଁ ଲାଗିବ? ତାପରେ ଦ୍ୱିତୀୟ କଥା ହେଲା, ଯେଉଁ ଗାଡ଼ି ଗୁଡ଼ା 12 ବର୍ଷ ହେଇଗଲାଣି, ସେ ଆଉ 2 ବର୍ଷ ତାକୁ ଲାଇଫ୍ ଅଛି, ତାକୁ ବନ୍ଦ କରାହେବ। ବର୍ତ୍ତମାନ ତାକୁ କୁହାହେବ ତୁ ଲଗା ବୋଲି, ସେ କେମିତି ଲଗେଇବ? ଏଇସବୁ କେତେ ଗୁଡ଼ା ଜିନିଷ ମିନିଷ୍ଟରଙ୍କ ଆମେ ଉପସ୍ଥାପନ କଲୁ। ମିନିଷ୍ଟର କହିଲେ ତ ଆପଣମାନେ କୋର୍ଟରେ ମଧ୍ୟ ପାର୍ଟି ହୁଅନ୍ତୁ। ଆମେ କହିଲୁ ଆମେ କୋର୍ଟରେ ପାର୍ଟି ହେବୁ। 20 ତାରିଖ ଅଛି ହ୍ୟୁମାନ୍ ପାଖରେ ମିଟିଂ, ଆମେ ସେଠି ପ୍ଲେସ୍ କରିବୁ। ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କର ଯାହା ପ୍ଲି ସେଠି ଦେବ, ଚିଫ୍ ସେକ୍ରେଟାରୀ ଡକା ହେଇଛି, ସେ ମଧ୍ୟ ତାଙ୍କର ପ୍ଲି ନେବେ 20 ତାରିଖ ପାଇଁ ହ୍ୟୁମାନ୍ ରାଇଟ୍ କମିଶନ। ଗୋଟେ ଡର ସୃଷ୍ଟି କରିଦିଆଯାଇଛି, ଏ ଗାଡ଼ି ବନ୍ଦ ହେଇଯିବ, ସେ ଗାଡ଼ି ବନ୍ଦ ହେଇଯିବ, ଏସବୁ ଲାଗିନି। ମୁଁ ଆଜି ଗୋଟେ କଥା ପଚାରିଲି, ମୁଁ କହିଲି ମୋ ବସରେ କାହିଁ ନିଆଁ ଲାଗିଲା? ଯଦି ପ୍ରାଇଭେଟ୍ ବସ୍ କହୁଛନ୍ତି ହେଇଗଲା ବୋଲି ବିଗିରଫ ହେବ, ଆଜି ମୋ ବସ୍ଟା କାହିଁ ଲାଗିଲା ଦିନରେ? କଥାଟା ହେଉଛି ସିଷ୍ଟମଟା କ'ଣ ହେଇଛି, ଆପଣ ଯେଉଁ ୟୁରୋ ଗାଡ଼ି ଆସିଲା, ଆପଣ ଦେଖିବେ ଆଗରୁ ଆସୁଥିଲା ଲେଲାଣ୍ଡ ଚିତା, ଲେଲାଣ୍ଡ ଭାଇକିଂ, ଆପଣ ଆମ୍ବାସଡ଼ର ଗାଡ଼ି, ଏଥିରେ ନିଆଁ ଲାଗୁଥିଲା? ଲାଗୁନଥିଲା। ତାର ସିଷ୍ଟମଟା ସେୟା ଥିଲା। ଏମାନେ ଟେକ୍ନୋଲୋଜି ଡେଭଲପ୍ କଲେ ଇଲେକ୍ଟ୍ରିକ୍ ଉପରେ ପ୍ରଥମେ। ବର୍ତ୍ତମାନ ଦେଖିବେ କାର୍ ଗୁଡ଼ା ଯାଉଛି ରାସ୍ତା ଉପରେ ଜଳି ଯାଉଛି, ମାରୁତି ଗାଡ଼ି ଜଳି ଯାଉଛି। କାହିଁକି ଜଳୁଛି? ତାର ଯେଉଁ ଇଲେକ୍ଟ୍ରୋନିକ୍ ସିଷ୍ଟମଟା ଭୁଲ ହେଇଛି, ତାଙ୍କୁ ଗଭର୍ଣ୍ଣମେଣ୍ଟ ମାନିବାକୁ ରାଜି ନୁହେଁ। ଯଦି ଗଭର୍ଣ୍ଣମେଣ୍ଟ ସେଇଟା ନ ମାନୁଛି, କାହା ଉପରେ ଗୋଟେ କାହା ମୁଣ୍ଡରେ ତ ଗୋଟେ ଦୋଷ ଦେବ, ଏ ଆ ଦୋଷରୁ ହେଇଗଲା, ତା ଦୋଷରୁ ହେଇଗଲା। ଆଜି ଦେଖନ୍ତୁ, ଆପଣଙ୍କ ମୋ ବସ୍ ନିଆଁ ଲାଗିଗଲା, ଲୋକ ସିନା କିଛି ହେଇନାହାନ୍ତି, ଦିନ ଦ୍ୱିପହରେ ଲାଗିଗଲା, କେମିତି ଲାଗିଗଲା? ତାହେଲେ କିଏ ସେଥିପାଇଁ ରେସ୍ପନ୍ସିବଲ୍ ହେବ? କିଏ ଆରେଷ୍ଟ ହେବ ତା ପାଇଁ? ଏଇସବୁ ଜିନିଷ ଉପରେ ଆଜି ଆମେ ତର୍ଜମା କଲୁ। ଆମେ କହିଲୁ ପ୍ରତ୍ୟେକ ଜିନିଷକୁ ଆପଣ ଆଲୋଚନା କରନ୍ତୁ, ତର୍ଜମା କରନ୍ତୁ, ଯଦି କେଉଁଠି ଭୁଲ ଅଛି ଆମକୁ କୁହନ୍ତୁ, ଆମେ ରେକ୍ଟିଫାଇ କରିଦେବୁ। ଆଉ ଯେଉଁ ଭୁଲ ନଥାଇ ହୁଦସ୍ତ ତାପରେ ନଦୀ ଦେଲେ ଆମେ କେବେ କରିପାରିବୁନୁ। ଆପଣ ଗୋଟେ ଲକ୍ଷ୍ୟ କରିବେ, ଏବେ ନୀତିନ ଗଡ଼କରୀ ଯେତେବେଳେ ୟୁରୋ 4 ଗାଡ଼ି ଆସିଥିଲା, ଆପଣ ମନେ ପକାଇ ଦେବାକୁ ଚାହୁଁଛି, ୟୁରୋ 4ରୁ ୟୁରୋ 5 ହେବା କଥା, ୟୁରୋ 6 କରିଦେଲେ। କ'ଣ ନା ଆମେ ଜର୍ମାନ ଟେକ୍ନୋଲୋଜି ସହିତ ସମାନ ହେବୁ। ଆରେ କ'ଣ ଜର୍ମାନ ଟେକ୍ନୋଲୋଜି? ୟୁରୋ 5 ହେଇଥିଲେ କମ୍ପାନୀମାନେ ଦେଖିଥାନ୍ତେ କ'ଣ ଡିଫେକ୍ଟ ହେଉଛି, ଲେଲାଣ୍ଡ ହେଉ, ଟାଟା ହେଉ, ମାରୁତି ହେଉ, ଏମାନେ ଦେଖିଥାନ୍ତେ କ'ଣ 5 ହେଲା ପରେ କ'ଣ ପ୍ରୋବ୍ଲେମ୍ ହେଉଛି। ଏକାଥରେ ସିଫ୍ଟ କରିଗଲେ 6 କି। ଏବଂ ପୁଣି ମୋତେ କାହିଁ ଲାଗୁଛି ଆଉ କିଛି ଦିନ ପରେ ଏକାଥରେ 8 କି ପଳେଇବେ। 8 କି ପଳେଇଲେ ଯାହା ଅବସ୍ଥା ହେବ, ସେ ଗାଡ଼ି ତ ନିଆଁ ଲାଗିବ ତା ଇଲେକ୍ଟ୍ରୋନିକ୍ ସିଷ୍ଟମ୍ ପାଇଁ। ତ କେତେ ଗୁଡ଼ା ଜିନିଷକୁ ଆମେ କୋଅପରେଟ୍ କରିବାକୁ ଚାହୁଁଛୁ। ଗଭର୍ଣ୍ଣମେଣ୍ଟ ଯଦି ତାକୁ ସିଷ୍ଟମେଟିକ୍ ୱେରେ ହେବ, ବହୁତ ହେବ। କାଲି ମଧ୍ୟ ଯେଉଁ ଯାଇଥିଲେ ନୀତିନ, ମିଟିଂ କରିଥିଲେ ନୀତିନ ଗଡ଼କରୀ, ସେଠି ଆମର ଅଲ୍ ଇଣ୍ଡିଆ ମୋଟର ଟ୍ରାନ୍ସପୋର୍ଟ ପଟବର୍ଦ୍ଧନ ଯାଇଥିଲା, ସେ ମଧ୍ୟ ଉପସ୍ଥାପନ କରିଛି କେତେ ଗୁଡ଼ା ଜିନିଷକୁ ରେକ୍ଟିଫାଇ କରାଯାଉ, ଯାହାଫଳରେ ଲୋକ ସେଫ୍ଟି ରହିବେ, ଯାତ୍ରୀ ମଧ୍ୟ ସୁରକ୍ଷା ରହିବେ, ବସ୍ ମଧ୍ୟ ଠିକ୍ ଚାଲିବ, ଲୋକ ମଧ୍ୟ ଗୋଟେ ଆମେ ଚାହୁଁ ଲୋକଟା ଯାଉ ସାହସ ଯେ ହଁ ବସ୍ରେ ଗଲେ କିଛି ଅସୁବିଧା ହେବନି। ମଝିରେ ଗୋଟେ ମନେ ଅଛି, ଖାଲି ଟ୍ରେନ୍ ଗୁଡ଼ା ଆକ୍ସିଡେଣ୍ଟ ହେଲା, ମଝିରେ ଉଡ଼ାଜାହାଜ ଗୁଡ଼ା ଥିଲା, ହେଲା ତ ଆକ୍ସିଡେଣ୍ଟ ଧଡ଼ାଧଡ଼ ଧଡ଼ାଧଡ଼ ହେଲା। ଗୋଟେ ଡର ସୃଷ୍ଟି ନ ହେଉ, ଲୋକ ବସ୍ରେ ଯାଉଛନ୍ତି, ଆମେ ଜୀବିକା ନେଉଛୁ। ଏଇଟା ଆମର ଆଜି ଉଦ୍ଦେଶ୍ୟ ଥିଲା। ମିନିଷ୍ଟରଙ୍କ ଆଗରେ ଆମେ ଉପସ୍ଥାପନ କରୁଛୁ। ମିନିଷ୍ଟର କହିଲେ ଆକୁ ବିଚାର କରିବୁ, ଆଇନରେ ଯାହା ଅଛି ସେଇ ଅନୁସାରେ କରାଯିବ।